ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବरो ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଦେବୀ ସୁଭଦ୍ରା, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତଃକାଳରୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ନୀଳଚକ୍ରକୁ ଦର୍ଶନ ଆପଣମାନେ କରୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତଃକାଳ ସିଧା ପ୍ରସାରଣର ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ରରେ କେବଳ ଜଣେ ଦର୍ଶନାର୍ଥୀ ଆସି ପାଦ ପକେଇଲେ ମଧ୍ୟ ତାର ପୁଣ୍ୟ ହୁଏ। ସେଥିପାଇଁ କୁହାଯାଇଛି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ। କେତେ ସାଧକ, କେତେ ଭକ୍ତ, କେତେ ଋଷିମୁନିମାନେ ପର୍ଯ୍ୟାୟକ୍ରମରେ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଏ କ୍ଷେତ୍ରରେ ଆସି ପାଦ ପକାଇଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ, ଏ କ୍ଷେତ୍ର ଆବାହମାନ କାଳରୁ ଚତୁର୍ଯୁଗରେ ଅନେକ ସାଧକମାନେ ଆସିଛନ୍ତି। ଆଜି ଗୋଟିଏ ପବିତ୍ର ସମୟ, ପ୍ରାତଃକାଳ। ଆମେ ଆଜି ଶ୍ରୀକ୍ଷେତ୍ରରେ ନୀଳମାଧବଙ୍କର ସମ୍ପର୍କରେ ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ନୀଳମାଧବ, ଏ ନୀଳମାଧବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା, ଯାହାକି ଶ୍ରୀକ୍ଷେତ୍ରରୁ ଅନତି ଦୂର ପ୍ରାଚୀ କୂଳରେ ମଧ୍ୟ ଦ୍ୱାଦଶ ମାଧବଙ୍କର ଉପାସନା ରହିଛି। ତେଣୁ ଏ ଯେଉଁ ନୀଳମାଧବ ଉପାସନା, ଶ୍ରୀକ୍ଷେତ୍ରରେ ଅନେକ ମାଧବ ଅଛନ୍ତି। ତେବେ ସେଇ ନୀଳମାଧବ ଶ୍ରୀକ୍ଷେତ୍ରରେ ଯେଉଁ ଉପାସନା, ତା ଉପରେ ଆମେ ଆଲୋକପାତ କରିବା। ତେବେ ତା ପୂର୍ବରୁ ଆଜିର ଦିନ ଆପଣମାନେ ଜାଣନ୍ତି, ଯାହାକି ସେପ୍ଟେମ୍ବର 20 ତାରିଖ 2024 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏବଂ ତୃତୀୟା ତିଥି।
ବିଶେଷ ଭାବରେ ରେବତୀ ନକ୍ଷତ୍ର ଭୋଗ ହୋଇ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବେ। ତେଣୁ ଅଶ୍ୱିନୀ ନକ୍ଷତ୍ର ବର୍ତ୍ତମାନ ଚାଲିଲାଣି ଏବଂ ମୀନଚନ୍ଦ୍ର ଯାଇ ବର୍ତ୍ତମାନ ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦିନଟି ନିଶ୍ଚିତ ଭାବରେ ପ୍ରଶସ୍ତ କାଳ। ଆଜି ମଧ୍ୟ ବିବିଧ ପ୍ରକାରର ଶୁଭକର୍ମ ମଧ୍ୟ ରହିଛି। ଏତତ ବ୍ୟତୀତ ଯାହାକି ଆଜିର ଚନ୍ଦ୍ରଙ୍କର ଯାହାକି ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛନ୍ତି। ଘାତଚନ୍ଦ୍ର କହିଲେ ଧନୁରାଶିର ଏବଂ ତାପରେ ଧନୁରାଶିର କଟି ମେଷ ରାଶିର ଘାତଚନ୍ଦ୍ର ଆଜି ଦିନ ସାରା ଭୋଗ ହେଉଛନ୍ତି। ତେଣୁ ଧନୁରାଶିର କଟିଗଲାଣି, ମେଷ ରାଶିର ଘାତଚନ୍ଦ୍ର ବର୍ତ୍ତମାନ ଚାଲିଛି। ଏତତ ବ୍ୟତୀତ ଯେହେତୁ ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷଟି ହେଉଛନ୍ତି ପିତୃମାନଙ୍କର ପକ୍ଷ, ଯାହାକୁ ଆମେ ଅପର ପକ୍ଷ ବୋଲି କହିଥାଏ। ସମସ୍ତ ଆମର ହିନ୍ଦୁ ଧର୍ମ ଭିତରେ ଶ୍ରାଦ୍ଧ ସବୁ କରିଥାନ୍ତି। ଶ୍ରାଦ୍ଧ ଭିତରେ ଆଜି ତୃତୀୟାର ଯାହାକି ହେଉଛନ୍ତି ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯାହା ମହାଳୟା ବିଧିରେ କରାଯିବ। କାରଣ ଏ ମାସର ଏଇ ଯେଉଁ ପକ୍ଷଟି ମହାଳୟା ବିଧିରେ ସବୁ ତିଥି ଶ୍ରାଦ୍ଧ କରାଯାଏ। ଯେଉଁମାନେ ନ କରିପାରନ୍ତି ସେମାନେ ମଧ୍ୟ ସେଇ ଅମାବାସ୍ୟାରେ କରିବେ। ଏତତ ବ୍ୟତୀତ ଆଜି ଦିନଟି ଭିତରେ ଯାହା ରହିଛି, ସୂର୍ଯ୍ୟୋଦୟରୁ 11ଟା 3 ମଧ୍ୟରେ ଦେବତା ଗଠନ, ଉଗ୍ର ଦେବତା ପ୍ରତିଷ୍ଠା, ନୌକା ଗଠନ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ତୟନ, ନବବସ୍ତ୍ର ପରିଧାନ, ଔଷଧକରଣ, ଫଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ, ସ୍ଥାପନ ଇତ୍ୟାଦି ଆଜିର କାର୍ଯ୍ୟ ମଧ୍ୟ ରହିଛି ପଞ୍ଜିକା ଅନୁସାରେ। ଶୁଭାଶୁଭକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ 9ଟା 40 ମଧ୍ୟରେ ଏବେ ଶୁଭ ସମୟ ରହିଛି। ତାପରେ ପୁଣି 12ଟା 4ରୁ 3ଟା 16 ମଧ୍ୟେ ଶୁଭ ବେଳା ରହିବ। ଏ ଥିଲା ଆଜିର ଦିନଚର୍ଯ୍ୟାର କଥା। ସଂକ୍ଷିପ୍ତ ଭାବରେ ମେଷାଦି ଦ୍ୱାଦଶ ରାଶିମାନଙ୍କର ମଧ୍ୟ ଆମେ ଶୁଭାଶୁଭ ଫଳ ଯଦି ଦେଖିବା, ତେବେ ମେଷ ରାଶି ହେଉଛି କାର୍ଯ୍ୟହାନି। କାରଣ ଯେହେତୁ ଘାତଚନ୍ଦ୍ର ଭୋଗ ହେଉଛି, ତେଣୁ କାର୍ଯ୍ୟ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ବୃଷ ରାଶି, ଧନ ଓ ଦ୍ରବ୍ୟ ଲାଭ। ତେଣୁ ଆଜି କୌଣସି ଦିଗରୁ ଅଟକିଥିବା ହେଉଛନ୍ତି ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଆସିପାରେ। ଏତତ ବ୍ୟତୀତ ଦ୍ରବ୍ୟ ଲାଭ ଯୋଗ କାରକ ରହିଛି, ଦିନଟି ଭଲ ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖିବାକୁ ଗଲେ ଆଜି ଦିନଟି ମଧ୍ୟ ଭଲ ଅଛି, ସୁଖ ସନ୍ତୋଷକାରକ ଦିନ, କୌଣସି ସ୍ଥାନକୁ ଯାଇପାରନ୍ତି। କର୍କଟ ରାଶି ବ୍ୟକ୍ତିଙ୍କର ଆଜି ମଧ୍ୟ ପରୋପକାର, ଅର୍ଥାତ କୌଣସି ପ୍ରକାରର ପରୋପକାର କାର୍ଯ୍ୟରେ ଆଜି ନିୟୋଜିତ ରହିବେ ଏବଂ ଦିନଟି ଭଲରେ ଯିବ। ସିଂହରାଶି ବ୍ୟକ୍ତିମାନଙ୍କ ବିଶେଷକର ଯାହାକି ରହିଛି, ଆଜି କିଛି ଆର୍ଥିକ କ୍ଷତି ଘଟିପାରେ, ତା ପାଇଁ ସାବଧାନ ଅବଲମ୍ବନ କରି ଖର୍ଚ୍ଚ କରନ୍ତୁ। କନ୍ୟା ରାଶି ପାଇଁ ଆଜି ରହିଛି ସୁଖ ସମ୍ଭୋଗ, ଦିନଟି ଭଲ ଅଛି। ଏବଂ ତୁଳା ରାଶି ମଧ୍ୟ ମଧ୍ୟମ ଭାବରେ ଭଲ ରହିଛି। ବିଛା, ଯାହାକି ବିଛା ରାଶିଙ୍କର ସ୍ଥିତି।
ଆଜି ସେତେଟା ବାଗ ନାହିଁ, ଯାହାକି ଭଲ ଜଣାପଡ଼ୁନାହିଁ। ତଥାପି ସତର୍କତା ଅବଲମ୍ବନ କରି ଦିନଟି ଆଜି ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ଅର୍ଚ୍ଚନ କରନ୍ତୁ, ଭଲ ହେବ। ଧନୁରାଶିରେ ସେଭଳି ଭାବରେ ଘାତଚନ୍ଦ୍ର ଯେହେତୁ ରହୁଛି, ଆଜି ଧନୁରାଶିଙ୍କର ଘାତଚନ୍ଦ୍ର। ତେବେ ଧନୁରାଶି ବ୍ୟକ୍ତିବିଶେଷମାନେ ଟିକେ ଦେଖି ଚାହିଁକି ଯାତ୍ରା କରିବେ। ମକର ରାଶିଙ୍କର ପୂର୍ବରୁ ଅଟକିଥିବା କାର୍ଯ୍ୟ ଆଜି ସଫଳ ହେବ। କୁମ୍ଭ ରାଶି କୌଣସି କାରଣକୁ ନେଇ ଟିକେ ଚିନ୍ତାଗ୍ରସ୍ତ ହୋଇପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଶିବଙ୍କର ଆରାଧନା କରନ୍ତୁ, ସେ ସମସ୍ୟା କଟିଯିବ। ମୀନ ରାଶି ମଧ୍ୟ ଆଜି ନିଜର ସ୍ୱାଧୀନ କାର୍ଯ୍ୟରେ ସମୟ ଦେବେ। ଏଇଭଳି ଭାବରେ ଆଜି ଦ୍ୱାଦଶ ରାଶିର ଆମେ ସାମାନ୍ୟ ସଂକ୍ଷିପ୍ତ ରାଶିଫଳ ଆଲୋଚନା କଲେ। ତେବେ ଶ୍ରୀକ୍ଷେତ୍ରରେ ନୀଳମାଧବ, କାରଣ ଆମର ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ମାଧବଙ୍କୁ ସ୍ମରଣ ନ କଲେ କୌଣସି କାର୍ଯ୍ୟ ଆମର ହୁଏ ନାହିଁ। ସେଥିପାଇଁ କୁହାଯାଏ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନଂ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଆପଣମାନେ ଦେଖିବେ, ମାଧବଙ୍କର ନାଁଟିକି ସ୍ମରଣ କଲେ ମଙ୍ଗଳ ହୁଏ ପ୍ରତ୍ୟେକ କାର୍ଯ୍ୟରେ। ସେଥିପାଇଁ ଆମେ ମାଧବଙ୍କୁ ପୂଜା କରିଥାଏ। ପ୍ରତିଷ୍ଠା ଆଦି ପ୍ରଶସ୍ତ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ଅର୍ଚ୍ଚନ ଆମର କରିବାର ମଧ୍ୟ ବିଧି ରହିଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ଚିନ୍ତନରେ ମାଧବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ସେଥିପାଇଁ ମାଧବ ଉପାସନା, ମାଧବଙ୍କର ଯାହା ସବୁ, କାରଣ ଅନେକ କାଳରୁ ମାଧବ ଉପାସନା ଶ୍ରୀକ୍ଷେତ୍ରରେ ରହିଛି। ସେଥିପାଇଁ ଆପଣ ଦେଖିବେ, ଆମର ପଠାଣି ସାମନ୍ତ ମଧ୍ୟ କହିଛନ୍ତି ଯେ ଶ୍ରୀ ଭୂମାଧବ ଚକ୍ର ଚକ୍ରର୍ବନି ଭ୍ରୁତ ଭଦ୍ରାଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଠାଙ୍ଗ୍ରି ପୀଠୋତ୍ପଳଂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, ବଡ଼ଦାଣ୍ଡ ଗହଳ, ସମ୍ପୂର୍ଣ୍ଣ ଭାବରେ ଧର୍ମଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା, ମହାପ୍ରଭୁଙ୍କ ଲୀଳାକୁ କିଏ ବା ବୁଝିବ? ତେଣୁ ପ୍ରଭୁଙ୍କୁ ଆଜି ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ସେଥିପାଇଁ ଆମେ ଯେଉଁ ଶ୍ଲୋକଟି ଆବୃତ୍ତି କଲେ, ଶ୍ରୀ ଭୂମାଧବ, ଅର୍ଥାତ୍ ପ୍ରଥମ ଶ୍ରୀ ଶ୍ରୀ କହିଲେ ଶ୍ରୀଦେବୀ, ଯିଏକି ଶ୍ରୀକ୍ଷେତ୍ରର ରତ୍ନ ସିଂହାସନରେ ଉପାସିତା ମା, ଏବଂ ଭୂ କହିଲେ ଭୂଦେବୀ, ସେ ମଧ୍ୟ ହେଉଛନ୍ତି ମା ରତ୍ନ ସିଂହାସନରେ ଉପାସିତା। ମାଧବ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମାଧବ ଉପାସନା ଏବେ ବି ଅଛି, ମାଧବଙ୍କର ପୂଜା ବି ହେଉଛି। ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନି ଭଦ୍ରାଭିରଭ୍ୟୋଜ୍ୱଳମ। ଏବଂ ମାଧବ ପୁଣି ତାଙ୍କୁ ଆମେ ନୀଳମାଧବ ଭାବରେ ମଧ୍ୟ ପୂର୍ବ କାଳରୁ ଉପାସିତ ଯିଏ ହେଉଥିଲେ। ଚକ୍ର ଚକ୍ରୀ ପ୍ରଭୁ ଜଗନ୍ନାଥ, ଅବନୀଭୃତ କହିଲେ ବଡ଼ ଠାକୁର, ମା ସୁଭଦ୍ରା। ଯେହେତୁ ସପ୍ତାବରଣ ମୂର୍ତ୍ତି ଉପାସିତ ଏବେ ବି ଅଛନ୍ତି, ସେଥିପାଇଁ ଏ ସପ୍ତାବରଣର ମଧ୍ୟରେ ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଏବେ ବି ରହିଛି। ସେଥିମଧ୍ୟରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ମୂର୍ତ୍ତି ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ନାମରେ ପ୍ରସିଦ୍ଧ। ସପ୍ତାବରଣ ମଧ୍ୟରୁ ମାଧବ ହେଉଛନ୍ତି ଗୁହ୍ୟ ମୂର୍ତ୍ତି, କାରଣ ମାଧବ ହେଉଛନ୍ତି ଗୁହ୍ୟ ତତ୍ତ୍ୱର ଅଧିକାରୀ ତଥା ଶ୍ରୀ ଏବଂ ଭୂ ମୂର୍ତ୍ତି ଦ୍ୱୟ ହେଲେ ଅର୍ଚ୍ଚା ମୂର୍ତ୍ତି ନାମରେ ନାମିତ। ତେଣୁ ଏହାର ତାତ୍ପର୍ଯ୍ୟ ସର୍ବପ୍ରଥମେ ମାଧବ ମାତ୍ର ପ୍ରତିଷ୍ଠିତ ଥିଲେ, ତେଣୁ ସେ ପ୍ରାକ ପ୍ରାକଟ୍ୟ ଅଟନ୍ତି। ପ୍ରଥମ ହେଉଛନ୍ତି ଏ କ୍ଷେତ୍ରରେ ମାଧବ ଉପାସନା ହିଁ ଆଦ୍ୟ ଉପାସନା। ପରେ ତତ୍ତ୍ୱ ଦୃଷ୍ଟିରୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଖ୍ୟାତ ହେଲେ, ଯାହା ଉପରେ ସ୍କନ୍ଦ ପୁରାଣ ଆଲୋକପାତ କରିଛନ୍ତି। ଯେଉଁମାନେ ପ୍ରାକଟ୍ୟ ବିଗ୍ରହ ଅଟନ୍ତି, ଏହାପରେ ସେ ସେବା ପୂଜା ବା ନାନା ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ ଶ୍ରୀଭୂ, ଯାହାକି ଶ୍ରୀ ଏବଂ ଭୂଦେବୀ ସ୍ଥାପନ କରାଗଲା। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେହେତୁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଥିପାଇଁ ମାଧବ ଉପାସନା ବଡ଼ ବ୍ୟାପକ ଉପାସନା। ପ୍ରଭୁଙ୍କର ସେ ମାଧବ ଉପାସନା ମଧ୍ୟରେ ଆମେ ଯେତେ ସବୁ ଯାହା ଦେଖୁଛେ, ମହାପ୍ରଭୁଙ୍କର କ୍ରମ ପରିଣତିରେ 1ରୁ 3, 3ରୁ 4, 4ରୁ 5, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତିଙ୍କର ପୂଜା ଉପାସନା ଏଠି ମଧ୍ୟ ବଢ଼ି ଚାଲିଛି। ହେଲେ ମଧ୍ୟ ସାଧାରଣ ଭାବରେ ଦେଖିବାକୁ ଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ପୂର୍ବରୁ ସାବରମାନେ ପଦ୍ଧତି କ୍ରମେ ନୀଳମାଧବ ନୀଳକନ୍ଦରରେ ଉପାସିତ ହେଉଥିଲେ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବି ଆମେ ଦେଖୁଛେ। ପ୍ରାତକାଳ ସମୟ, ସେ ପାଖରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ମଧ୍ୟ ଚାଲିଛି। ଏ ମାଧବ ଉପାସନା କଥାକୁ ଆଜି ଆମେ ଆଲୋଚନାକୁ ନେଇଛେ। ପ୍ରଥମ ତତ୍ତ୍ୱ ସଂସ୍କାରକ ଯିଏକି ଶଙ୍କରାଚାର୍ଯ୍ୟ ଭଗବତ ପାଦ ଏ ତତ୍ତ୍ୱକୁ ତ୍ରୟୀ ତତ୍ତ୍ୱରେ ପରିଣତ କଲେ। ଚକ୍ର ବା ଯୂପ ତତ୍ତ୍ୱକୁ ନେଇ ଚତୁର୍ଦ୍ଧା ରୂପରେ ଖ୍ୟାତ ହେଲେ। ଏ ସଂସ୍କୃତିରେ ଚତୁର୍ଦ୍ଧା ମୂର୍ତ୍ତି ଉପାସନା ହେଲା। ସ୍ମାର୍ତମାନଙ୍କର ଦୃଷ୍ଟିରେ କେବଳ ଦାରବୀ ମୂର୍ତ୍ତିଙ୍କୁ କେନ୍ଦ୍ର କରି ପଞ୍ଚାୟତନ ବୋଲି ମଧ୍ୟ ମାନ୍ୟ କରାଗଲା। କାରଣ ଦାରୁ ମୂର୍ତ୍ତି ସେଠି ଦେଖିବାକୁ ଗଲେ ପଞ୍ଚାୟତନ ମୂର୍ତ୍ତି, ପାଞ୍ଚଟି ମୂର୍ତ୍ତି ନାରାୟଣ। କାରଣ ଆମର ପଞ୍ଚାୟତନ ପୂଜା ମଧ୍ୟରେ ଆପଣମାନେ ଜାଣନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ନାରାୟଣ ଏବଂ ଗଣ, ରୁଦ୍ର, ଭାସ୍କର, ଅମ୍ବିକା ତଥା କ୍ରମରେ ଜଗନ୍ନାଥଙ୍କର ବିଷ୍ଣୁ ରୂପରେ, ଗଣଦେବତା ରୂପରେ ମାଧବ, ରୁଦ୍ର ରୂପରେ ବଡ଼ ଠାକୁର, କୋଟି ସୂର୍ଯ୍ୟ ସମପ୍ରଭ ଯିଏକି ଚକ୍ରରାଜ ରହିଲେ। ମା ସୁଭଦ୍ରା ଅମ୍ବିକା କ୍ରମରେ ପ୍ରତିଷ୍ଠା ଲାଭ କରିବା ପରେ ବ୍ରାହ୍ମଣ୍ୟ ଧର୍ମର ସଂକେତ ପରି ଜଣାଯାଏ।
ତେଣୁ ଗଣେଶ ଚତୁର୍ଥୀ ଦିନ କଳ୍ପ ଗଣେଶଙ୍କୁ ଅର୍ଚ୍ଚନ ବନ୍ଦନ ଏ ପଞ୍ଚଦେବତା ଉପାସନାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ସେଥିରେ ମାଧବଙ୍କୁ ମଙ୍ଗଳମୟ ମୂର୍ତ୍ତି ରୂପରେ ମଧ୍ୟ ନେବାର ଚିନ୍ତା ଅତି ପ୍ରାଚୀନ ଅଟେ। ସେଥିପାଇଁ ପଞ୍ଚଦେବତା ଉପାସନାରେ କୁହାଯାଇଛନ୍ତି ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ। ସିଂହଦ୍ୱାରରୁ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ଯିଏକି ଅରୁଣ ସ୍ତମ୍ଭ ଉପରେ ଅରୁଣ ଯୋଡ଼ ହସ୍ତରେ ଅଛନ୍ତି। ତୋରଣ ଲକ୍ଷ୍ମୀ ଯିଏକି ଉର୍ଦ୍ଧ୍ୱ ଦେଶରେ ଗୁମୁଟର ଅଛନ୍ତି, ତାଙ୍କୁ ସେଇ ଗୁମୁଟ ଲକ୍ଷ୍ମୀ ଯିଏ ଉର୍ଦ୍ଧ୍ୱ ଦେଶରେ ସ୍ଥାପତ୍ୟରେ ରହିଛନ୍ତି। ଏଥିପାଇଁ ଏ ଦ୍ୱାର ମହାପ୍ରଭୁଙ୍କର ଧର୍ମଦ୍ୱାର, ଧର୍ମଦ୍ୱାରକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଆମେ ମାଧବଙ୍କର ଉପାସନା ଉପରକୁ ଯେହେତୁ ଆଜି ସଂକ୍ଷିପ୍ତ ଭାବରେ ଆଲୋଚନା କରୁଛେ, କାରଣ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ଇଏ ସର୍ବସମ୍ମତ ହେଇଗଲେ। ବଳଭଦ୍ର ତ୍ରିଲୋଚନ, ବଡ଼ ଠାକୁର ବଡ଼ବାଡ଼ ସାନ୍ତେ, ତାଙ୍କୁ ମଧ୍ୟ ତ୍ରିଲୋଚନ ଭାବରେ ଅନେକ ସାଧକ ତାଙ୍କୁ ସ୍ତୁତି କରିଥାନ୍ତି। ଭଦ୍ରାଦେବୀ ପରା ସାକ୍ଷାତ, ଭଦ୍ରାଦେବୀ ମା ସୁଭଦ୍ରା, ତାଙ୍କୁ ଦେବୀ ଭାବରେ ଅର୍ଚ୍ଚନ କରାଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ବି ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଭୁବନେଶ୍ୱରୀ ଭାବରେ ପରିକଳ୍ପନା କରାଯାଇଛନ୍ତି। ମାଧବ ଗଣଦୈବତ, ଗଣଦେବତା ମାଧବ ଭାବରେ ପ୍ରପୂଜିତ। ଚକ୍ର ତେଜମୟମ ସୂର୍ଯ୍ୟ, ଭଗବାନ ସୌର ଉପାସନାକୁ ଆମେ ଯଦି ଆଣିବା ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ମନ୍ଦିର ଥିଲେ ମଧ୍ୟ ସୁଦର୍ଶନଙ୍କୁ ମଧ୍ୟ ଆମେ ତେଜମୟ ଚକ୍ର ତେଜମୟମ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ ବୋଲି ମଧ୍ୟ ଆମେ କହୁଛେ। ଅର୍ଥାତ ସେଥିପାଇଁ କୁହାଯାଇଛି ଅନ୍ୟ ବାକ୍ୟରେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ତେଣୁ ସପ୍ତାବର୍ଣ୍ଣ ଚୋଡ଼ଗଙ୍ଗଙ୍କର ପରବର୍ତ୍ତୀ କାଳରେ ଉତ୍ସବାଦିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଆହୁରି ମଧ୍ୟ ଶ୍ରୀଦେବୀ ଭୂଦେବୀ ଯିଏକି ବିଶ୍ୱଧାତ୍ରୀ ପ୍ରତିମାଙ୍କର ହେଉଛନ୍ତି ଆରୋପିତ କରାଯାଇଛି। କେବଳ ରୁକ୍ମିଣୀ ପରିଣୟ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ପାଇଁ ଏସବୁ ଯେଉଁ ଯାତ୍ରା ଗୁଡ଼ିକ ପରିକଳ୍ପନା ହେଇଛନ୍ତି, ସେଇ ଅନୁସାରେ ଦେବୀ ଶ୍ରୀଦେବୀ ଭୂଦେବୀଙ୍କର ପରିକଳ୍ପନା ହେଇଛି। ତେଣୁ ଏହା ମୂଳ ଉତ୍ସରୁ ହିଁ ଜଣାଯାଏ। ଏବଂ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା ଯେହେତୁ ଇଏ ପ୍ରାଚୀନ ଯାତ୍ରା, ଏ ପ୍ରତିମା ଦ୍ୱୟଙ୍କର କୌଣସି ସମ୍ବନ୍ଧ ନଥାଏ। ଆପଣମାନେ ଦେଖିବେ ପ୍ରାଚୀନ ଯାତ୍ରା, ସ୍ନାନ ଯାତ୍ରା, ସେଥିରେ ଲକ୍ଷ୍ମୀଙ୍କର କିଛି ଯାତ୍ରାରେ ସିଏ ଆସନ୍ତି ନାହିଁ। ଗୁଣ୍ଡିଚା ଯାତ୍ରାରେ ଲକ୍ଷ୍ମୀ ମଧ୍ୟ ଯାଇନଥାନ୍ତି। ତେଣୁ ପ୍ରଥମେ ପଞ୍ଚାୟତନ ଦାରବୀ ମୂର୍ତ୍ତି ମଣ୍ଡଳ ହିଁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ। ତାହା ମଧ୍ୟରୁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ଓ ଗୁଣ୍ଡିଚାରେ ସ୍ୱୟଂ ବିଜେ କରିଥାନ୍ତି। ପରନ୍ତୁ ଦାରୁମୟୀ ନୀଳମାଧବ ସର୍ବଦା ଶ୍ରୀମନ୍ଦିର ଅଧିପ ରୂପରେ ନୀଳାଦ୍ରିରେ ବିରାଜିତ। ଏ ସମ୍ବନ୍ଧରେ ଏକ ପ୍ରାଚୀନ ଆଖ୍ୟାନ ମଧ୍ୟ ଜ୍ଞାତବ୍ୟ। ଯେତେବେଳେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଦାରୁ ସଂଗୃହୀତ ହୋଇ ଶ୍ରୀ ବିଗ୍ରହ ରୂପରେ ପ୍ରତିଷ୍ଠିତ ହେଲେ ଏବଂ ତାହା ନୀଳାଦ୍ରି ମହୋଦୟ ନାମରେ ମଧ୍ୟ ଖ୍ୟାତ ହେଲା, ସେତେବେଳେ ପ୍ରଥମ ପ୍ରକାଶିତ ଦାରୁ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମୁଁ ତୁମ୍ଭର ତ୍ୟାଗ, ତପସ୍ୟା, ଯଜ୍ଞ ଓ ଦାନରେ ସନ୍ତୋଷ ଲାଭ କରିଛି। ତୁମ୍ଭେ ତ୍ୟାଗ ରୂପରେ ଅବନ୍ତୀର ସାମ୍ରାଜ୍ୟ ତ୍ୟାଗ କରିଛ, କଠୋର ତପ ମଧ୍ୟ କରିଛ, ଦଶାଶ୍ୱମେଧାଦି ବିଷ୍ଣୁ ଯଜ୍ଞ ତଥା ଲକ୍ଷ୍ୟ ଗୋଦାନ ଦ୍ୱାରା ମୋର ମର୍ତ୍ତ୍ୟଲୋକରେ ଆବିର୍ଭାବ କରାଇବାକୁ ସମର୍ଥ ହୋଇଛ। ଏକଥା ମଧ୍ୟ ଭଗବାନ ସ୍ୱୟଂ ନିଜେ କହିଛନ୍ତି। ତେଣୁ ତୁମେ ଅଭିଳଷିତ ବର ପ୍ରାର୍ଥନା କର, ମୁଁ ତୁମକୁ ଚତୁର୍ବର୍ଗ ପ୍ରଦାନ କରିବାକୁ ଇଚ୍ଛୁକ। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ତିନୋଟି ବର ପ୍ରାର୍ଥନା କରିଥିଲେ। ଆମେ ସେ କଥାକୁ ଯିବା। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସିଲାଣି, ଯାହାକି ପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ଯେହେତୁ ଶୁକ୍ରବାର ରହିଛି, ବାର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ବେଶ ହୋଇଥାଏ। ତେଣୁ ଆଜି ଶ୍ୱେତବର୍ଣ୍ଣ, ଧଳା ବର୍ଣ୍ଣର ଯାହାକି ପରିଧାନ କରିବେ ବସ୍ତ୍ର। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ନିଶ୍ଚିତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶୃଙ୍ଖଳିତ ଭାବରେ ଚାଲିଛନ୍ତି। ତେବେ ସେଇ ପ୍ରାଚୀନ କାଳରେ ଇନ୍ଦ୍ରଦ୍ୟୁମ୍ନଙ୍କର ତ୍ୟାଗକୁ ଭଗବାନ ସ୍ୱୀକାର କରି ତାଙ୍କୁ ତିନୋଟି ବର ହେଉଛି ଯାଚିଥିଲେ। ଏବଂ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଥମତଃ ମୋର କୂଳରେ କେହି ଉତ୍ତରାଧିକାରୀ ରହିବେ ନାହିଁ, ଯେଉଁମାନେ କି ମୁଁ ଆପଣଙ୍କର ଆବିର୍ଭାବର ମୂଳ କାରଣ ଏକଥା କହିବାର ଅବକାଶ ପାଇବେ ନାହିଁ। ଅର୍ଥାତ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ଆଉ ମୋହରି ବଂଶରେ କେହି ନଥିବେ ଗୋ ସାଇଁ। ଏତେ ବଡ଼ କୀର୍ତ୍ତି ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ କଲେ, ଗୋଟେ ଦେଶକୁ ତ୍ୟାଗ କଲେ, ରାଜଗାଦି ତ୍ୟାଗ କଲେ, ସାଧାରଣ ଜୀବନଯାପନ କରି ଏ କ୍ଷେତ୍ରରେ ଉପସ୍ଥିତ ପୂର୍ବକ ଶେଷ ପର୍ଯ୍ୟାୟରେ ପ୍ରଭୁ ଯେତେବେଳେ ତାଙ୍କୁ ସନ୍ତୋଷ ହୋଇ ବର ଯାଚିଲେ, ସେ କହିଲେ ମୋରି ବଂଶରେ କେହି ରହିବେ ନାହିଁ। କାରଣ ଯଦି ରହିବେ ତାହେଲେ ଏମାନେ ହେଉଛନ୍ତି ପୁତ୍ର ନାତି ବୋଲିବେ ଯେ ଆହା ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ହେବ ମୋର। ମନ୍ଦିର ମୁଁ କରିଛି। ଆପଣମାନେ ଦେଖିବେ ଯେତେ ଯେଉଁଠି ସବୁ ଦେବାଳୟ କରାଯାଏ, ସେଥିପାଇଁ ଯେଉଁମାନେ ହେଉଛନ୍ତି ପ୍ରତିଷ୍ଠାକାରକମାନେ, ସେମାନେ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଗଲା ପରେ ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥାଏ ଏବଂ ତାପରେ ଗୋଟିଏ ସ୍ୱର୍ଗଦ୍ୱାର ବିଧାନ ଅଛନ୍ତି। ଏ ହେଉଛି ପ୍ରତିଷ୍ଠା ବିଧାନର କଥା। ତେବେ ଯାହା ହେଉ, ଆମେ ସିଆଡ଼ିକି ଯିବା ନାହିଁ। ଏପଟେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ହେଉଛନ୍ତି ବର ମାଗିଲେ, ପ୍ରଥମଟି ଯାହାକି ମୋ କୂଳରେ କେହି ରହିବେ ନାହିଁ, କାରଣ ଯଦି ରହିବେ ତେବେ ଆମ ବାପା, ଗୋସିବାପା, ତାଙ୍କ ବାପା ଏଇସବୁ ହେଉଛନ୍ତି ମନ୍ଦିର କରିଥିଲେ ବୋଲି ସେ କହି ଚାଲିବେ। ତେଣୁ ସେଇମାନେ ହେଉଛନ୍ତି ମୋର କେହି ରହିବେ ନାହିଁ। ଆଜିକାଲି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ତାର ଓଲଟା। ଯଦି ଆମେ କେଉଁଠି ଗୋଟେ ହେଉଛନ୍ତି 50 ଟଙ୍କା, 100 ଟଙ୍କା, 5 ଟଙ୍କା, 10 ଟଙ୍କା ଠାରୁ ଆରମ୍ଭ କରି ଦେଇଛେ, ଆଗ ସେ ରସିଦିଟା ଖୋଜୁଛେ, ମୁଁ ରସିଦିଟା ମୋ ନାଁରେ ଥାଉ, କାରଣ ଆମ ଘରକୁ ନେଇକରି ପିଲାଙ୍କୁ ଦେଖେଇବି, ବନ୍ଧୁବାନ୍ଧବକୁ, ମୁଁ ଅମୁକ ମନ୍ଦିରରେ ଏତେ ଦାନ କରିଛି, ଏତେ ପଥର ଦେଇଛି, ଏତେ ସୁନା ଦେଇଛି, ଏତେ ସେଠି ଇଏ କରିଛି। ତେଣୁ ତାଦ୍ୱାରା କ'ଣ ହୁଏ ନା ଧର୍ମ ନାଶ ହୁଏ। ସେଥିପାଇଁ ଦାନ ହେଉଛନ୍ତି ଗୁପ୍ତ। ପୂର୍ବକାଳରେ ଏଇଥିପାଇଁ ରାଜା ମହାରାଜା ମାନେ ଯେଉଁ ଦାନ କରୁଥିଲେ ତାହା ସେ ବ୍ୟକ୍ତ କରୁନଥିଲେ। ଏତେ ବଡ଼ କୀର୍ତ୍ତି ଆଜି ବି ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଉଛେ। ଏବଂ ଦ୍ୱିତୀୟ ବର ଇନ୍ଦ୍ରଦ୍ୟୁମ୍ନ କହିଲେ, ଦ୍ୱିତୀୟ ବର ପ୍ରାର୍ଥନା ହେଲା, ଯଦି ମୋ ଉପରେ ଆପଣଙ୍କର ଅନୁକମ୍ପା କରିଛନ୍ତି, ତେବେ ମୋତେ ବିହିତ ଆଜ୍ଞା ହେଉ, ମୁଁ ମାର୍ଜନୀ ହସ୍ତରେ ଆପଣଙ୍କର ଉତ୍ସବରେ ପଥ ପରିଷ୍କାର ବା ମାର୍ଜନା କରି ନିଜକୁ ଧନ୍ୟ ମନେ କରିବି। କାରଣ ପ୍ରଭୁ, ଯଦି ମୋତେ ଆପଣ ବର ଦେବାକୁ ଇଚ୍ଛା କରୁଛନ୍ତି, ତେବେ ମୁଁ ଆପଣଙ୍କର ମୋ ହାତରେ ଗୋଟେ ହେଉଛନ୍ତି ଝାଡ଼ୁଟିଏ ଆପଣ ଦିଅନ୍ତୁ, ମୁଁ ଆପଣଙ୍କର ଯାତ୍ରା କାଳରେ ପଥ ପରିଷ୍କାର କରିବି। ଇଏ ହେଉଛି ଭାରତୀୟ ସଂସ୍କୃତିର ସବୁଠାରୁ ମହାନତା। ଆପଣମାନେ ଏ ଶବ୍ଦକୁ ଯଦି ଆମେ ହୃଦୟକୁ ନେବା, ତେବେ ଆମ ସଂସ୍କୃତି କେତେ ଗରିଆନ ଆମେ ତା ଭିତରେ ନିଶ୍ଚିତ ଜାଣିପାରିବା। ସବୁ କାର୍ଯ୍ୟ କରି ଯିଏ ଝାଡ଼ୁଟେ ଧରି ମହାପ୍ରଭୁଙ୍କର ଯାତ୍ରା କାଳରେ ଟିକେ କେବଳ ପଥ ପରିଷ୍କାର କରିବା ପାଇଁ ବର ମାଗି, ସେଥିପାଇଁ ଆଜି ବି ମଧ୍ୟ ସେଇ ପରମ୍ପରା ଇନ୍ଦ୍ରଦ୍ୟୁମ୍ନଙ୍କର ବାକ୍ୟକୁ ଏବେ ବି ମଧ୍ୟ ପାଳନ କରାଯାଉଛି। ଶ୍ରୀ ଶ୍ରୀ ଗଜପତି ମହାରାଜ ଯେତେବେଳେ ମାର୍ଜନ ସେବା କରିଥାନ୍ତି ମହାପ୍ରଭୁଙ୍କର ଯାତ୍ରା କାଳରେ ଏବଂ ଅନ୍ୟାନ୍ୟ ଆହୁରି ମଧ୍ୟ ଅନେକ ଯାତ୍ରାରେ, ସ୍ନାନ ଯାତ୍ରା, ଦୋଳ ଯାତ୍ରା ଏବଂ ହେଉଛନ୍ତି ଚନ୍ଦନ ଯାତ୍ରା, ଏଇସବୁ ଯାତ୍ରାର ପ୍ରମୁଖ ଦିନମାନଙ୍କରେ ମଧ୍ୟ ମାର୍ଜନ ସେବା ରହିଛି। ତେଣୁ ସେଇଥିପାଇଁ କୁହାଯାଏ, ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ। ଆପଣଙ୍କର ସେଇ ସେବା ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ଭୂଷଣ ଅଟଇ ମଡ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ପ୍ରଭୁ, ଦ୍ୱିତୀୟଟି ମୁଁ ମାଗୁଛି, ଯଦି ମୋତେ ଆପଣ ଅନୁକମ୍ପା କରିଛନ୍ତି, ଗୋଟେ ମାର୍ଜନୀ ହସ୍ତରେ ଦିଅନ୍ତୁ, ମୁଁ ଆପଣଙ୍କର ଯାତ୍ରା ସମୟରେ ପଥ ପରିଷ୍କାର କରିଦେବି। ତୃତୀୟ ବର ହେଲା, ଆପଣ ଯଦ୍ୟପି ଜଗତ କଲ୍ୟାଣ ନିମନ୍ତେ ନୀଳକନ୍ଦରରେ ଆବିର୍ଭାବ କରି ତ୍ରିଜଗତକୁ ପାବନ କରିବେ, ଆପଣ ସ୍ୱୟଂ ଶପଥ କରନ୍ତୁ, କୌଣସି କାରଣରୁ ପ୍ରାସାଦ ପ୍ରତିମାର ଅଭାବ ଘଟିଲେ ମଧ୍ୟ ଏହି ନୀଳାଦ୍ରି ତ୍ୟାଗ କରି ଅନ୍ୟତ୍ର ଯିବେ ନାହିଁ। ପ୍ରଭୁ, ମୋର ଏଇ ବର ଦରକାର, କୌଣସି କାରଣରୁ ଯଦି ପ୍ରାସାଦର ଅଭାବ ଘଟିଲା, କାରଣ ଗୋଟେ ମନ୍ଦିର ତିଆରି ହେଇଥାଏ, ତାର ଗୋଟେ ମଧ୍ୟ ହେଉଛନ୍ତି ପରମାୟୁ ଅଛି। ମନୁଷ୍ୟଟିଏ ଜନ୍ମ ହେଇଛି, ତାର ପରମାୟୁ ଅଛି। ତେଣୁ ପ୍ରତ୍ୟେକ ଯୁଗ ଅନୁସାରେ ମଧ୍ୟ ମନୁଷ୍ୟମାନଙ୍କର ପରମାୟୁ ବି ଅଛି। ଏ ଯୁଗରେ ଆମର ହେଉଛନ୍ତି 120 ବର୍ଷ ପରମାୟୁ କରାଯାଇଛି। ତା ଭିତରେ 120 ବର୍ଷ ଆଜିକାଲି ମଧ୍ୟ ସାଧାରଣ ମନୁଷ୍ୟ ବଞ୍ଚିବା କଷ୍ଟସାଧ୍ୟ କଥା। ତେଣୁ ଆସ୍ତେ ଆସ୍ତେ ମଧ୍ୟ ପରମାୟୁ କମିଲାଣି। ସେ କଥା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କହିଥିଲେ। କହିଲେ, ପ୍ରଭୁ, ଯଦି କୌଣସି କାରଣରୁ କେତେବେଳେ ମନ୍ଦିର ଗୁଡ଼ିକ ଯେତେବେଳେ ନିର୍ମାଣ କରାଯାଏ, ତାର ଗୋଟିଏ ପରମାୟୁ ବି ଅଛି। ସେ ସେତିକି ପରମାୟୁ ପରେ ଗୋଟାଏ ଜିନିଷ ତିଆରି ହେଇଛି ମାନେ ସେ ନିଶ୍ଚିତ ଭାବରେ ହେଉଛି ତାର ପତନ ହେବ। ପୁଣି ତାପରେ ଆଉ କିଏ ଆସିବ, ସେ ତାକୁ ନିର୍ମାଣ କରିବେ। ତେଣୁ ଯେତେବେଳେ ହେଉଛନ୍ତି କୌଣସି କାରଣରୁ ଯଦି ପ୍ରାସାଦର ଅଭାବ ହେଲା, ତେବେ ଆପଣ ଇଏ ନୀଳାଦ୍ରି କଟକ ତ୍ୟାଗ କରିବେ ନାହିଁ, ଏଇ କଥା ଶପଥ କରି କୁହନ୍ତୁ। ତେଣୁ ଏହି ବରତ୍ରୟରେ ଇନ୍ଦ୍ରଦ୍ୟୁମ୍ନ ଧନ୍ୟ ଧନ୍ୟ ଆରମ୍ଭ କଲେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ, ଯାହାକି ସତ୍ୟ କରି ସେଇ କଥାକୁ ସ୍ୱୀକାର କରି କହିଲେ, ନିଶ୍ଚିତ ଭାବରେ ମୁଁ ସତ୍ୟ କରି କହୁଛି, ସତ୍ୟ ସତ୍ୟ ପୁନଃ ପୁନଃ ପ୍ରତିମା ହୀନେ ନିତ୍ୟ ଯା ନ ଜାନାମି କଦାଚନମ। କାରଣ ଯଦି ଚ ପ୍ରତିମା କେତେବେଳରେ ମୁଁ ହେଉଛନ୍ତି ଏଠି ଯଦି କୌଣସି ପ୍ରକାର ପ୍ରାସାଦର ହେଉଛନ୍ତି କିଛି ଅସୁବିଧା ଆସେ, ତେବେ ମୁଁ ଏ ସ୍ଥାନ ତ୍ୟାଗ କରିବି ନାହିଁ। ତେଣୁ ପ୍ରାସାଦ ପ୍ରତିମା ଭଗ୍ନେ ନିତ୍ୟ ଯାମି କଦାଚନ, କେବେ ମୁଁ ଯିବି ନାହିଁ। ତେଣୁ ଧନ୍ୟ ଧନ୍ୟ କହି ତବ ଭକ୍ତ୍ୟା ନୃପୋତ୍ତମ ନୀଳମାଧବ ରୂପରେ ତିଷ୍ଠାମି ନୀଳକନ୍ଦରେ ସଦା। ମହାପ୍ରଭୁ ସେଇ ଭକ୍ତି ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଭକ୍ତିରେ ପ୍ରୀତ ହୋଇ ନୀଳମାଧବ ରୂପେଣ ତିଷ୍ଠାମି ନୀଳକନ୍ଦରେ, ତେଣୁ ମାଧବ ଭାବରେ ନୀଳମାଧବ ଭାବରେ ରହିଲେ। ଏହି ଆଖ୍ୟାନ ସମସ୍ତ ସାହିତ୍ୟରେ ପ୍ରକଟିତ ବହୁ ନୀଳାଦ୍ରି ମହୋଦୟ ଉତ୍ସବ ପ୍ରସଙ୍ଗରେ ଏବଂ ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ରହିଛନ୍ତି ଏବଂ ସର୍ବଜନ ଜ୍ଞାତ ବିଷୟରୁ ସ୍ପଷ୍ଟ ହୁଏ ଯେ ପ୍ରଭୁ ଜଗନ୍ନାଥଙ୍କର ମୂଳ ପ୍ରତିମା ମାଧବ ବା ନୀଳମାଧବ କେବେ ହେଲେ ଶ୍ରୀମନ୍ଦିରରୁ ବାହାରକୁ ବିଜେ କରନ୍ତି ନାହିଁ। ଏପରିକି ରଥଯାତ୍ରା ବେଳେ ମଧ୍ୟ ମାଧବ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି ନାହିଁ। ନୀଳମାଧବ ବିଗ୍ରହ ଯିଏକି ରତ୍ନ ସିଂହାସନରେ ସବୁବେଳେ ଥାନ୍ତି, ତାଙ୍କର ମଧ୍ୟ ନବଦିନାତ୍ମକ ଶାରଦୋତ୍ସବ ଶରତ ଗୁଣ୍ଡିଚା ସ୍ୱତନ୍ତ୍ର ରୂପେ ପାଳିତ ହୁଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଶୁକ୍ଳ ନବମୀ ମହାନବମୀ ପର୍ଯ୍ୟନ୍ତ ଯିଏକି ମା ନାରାୟଣୀଙ୍କ ମଣ୍ଡପକୁ ଆଶ୍ୱିନ ଗୁଣ୍ଡିଚା ନିମନ୍ତେ ରଥାରୂଢ଼ ହୋଇ ବିଜେ କରିଥାନ୍ତି ଏବଂ ଫେରି ଆସନ୍ତି ମଧ୍ୟ, ସେଠି ରୁହନ୍ତି ନାହିଁ। ତା ଭିତରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଥିଲେ, ଯାହାକି ପ୍ରଭୁଙ୍କର ଚନ୍ଦନ ପୋଖରୀ ଏବଂ ପତିତ ପାବନଙ୍କର ଦର୍ଶନ ବି କରୁଛେ। ପ୍ରଭୁ ପତିତାନାಂ ପତିତୋହಂ ତୁମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣଙ୍କୁ ଆମେ ସ୍ତୁତି କଲେ, ଦର୍ଶନ କଲେ ଆମର ପାପ ନାଶ ହୁଏ। ସେଥିପାଇଁ ପତିତ ପାବନ ସଦା ସର୍ବଦା ପାପହାରକ, ପାପକୁ ଆମର ନାଶ କରିଥାନ୍ତି। ଏବଂ ଆମେ ଯେଉଁ ମାଧବଙ୍କ କଥା ଆଲୋଚନା କରୁଥିଲେ, ସେଇ ମାଧବ ଯିଏକି ଦୁର୍ଗା ମାଧବ ଭାବରେ ମଧ୍ୟ ଆଶ୍ୱିନ ମାସରେ ପ୍ରପୂଜିତ ହେବେ। ଏତତ ବ୍ୟତୀତ କୁମାର ପୂର୍ଣ୍ଣମୀ ନିଶାରେ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କର ଅକ୍ଷୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଜଗନ୍ନାଥ ଏହି ଅକ୍ଷୟ କ୍ରୀଡ଼ାରେ ପରାଜିତ ହୋଇ ମହାଲକ୍ଷ୍ମୀଙ୍କର ବିଜୟ ସ୍ୱୀକାର କରି କାର୍ତ୍ତିକ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ବେଢ଼ା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରେମବନ୍ଦୀ ରୂପରେ ପୂଜିତ ହୁଅନ୍ତି। ଏହାର ତାତ୍ପର୍ଯ୍ୟ ମଧ୍ୟ ମୌଳିକ। ଲକ୍ଷ୍ମୀ ନିବାସାଳୟ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହ ଅଷ୍ଟରାତ୍ର ବସନ୍ତ ରାସର ପ୍ରତୀକ ମହାରାସରେ ମୁଖ୍ୟ ରୂପେ ଆଧାରିତ ହୁଅନ୍ତି। ତେଣୁ ଏହି କେତୋଟି ଉତ୍ସବରେ ବିଶେଷ ଉପାସିତ ହେଲେ ମଧ୍ୟ ଶଙ୍ଖନାଭି ମଣ୍ଡଳ ହେଉଛନ୍ତି ତ୍ୟାଗ କରି କୌଣସି ସ୍ଥାନକୁ ମାଧବ ଯାଆନ୍ତି ନାହିଁ। ଏହି ଶାଶ୍ୱତ ସ୍ଥିତି ସମ୍ବନ୍ଧରେ ଆହୁରି ମଧ୍ୟ ଯାହାକି ଅନେକ ବିଶ୍ୱ ହେଉଛନ୍ତି ଉପାଖ୍ୟାନ ମଧ୍ୟ ରହିଛି। ବିଶ୍ୱାବସୁ ଶବର, ଯିଏକି ଶବର ଶ୍ରେଷ୍ଠ, ନୀଳକନ୍ଦରରେ ଦେବତାମାନଙ୍କର ଅଗୋଚରରେ ନୀଳମାଧବଙ୍କୁ ଗୁପ୍ତତମ ଆରାଧ୍ୟ ରୂପରେ ପ୍ରଥମେ ଶାବର ପଦ୍ଧତିରେ ପୂଜା କରୁଥିଲେ, ଏକଥା ଆପଣମାନେ ଜାଣନ୍ତି। ଏବଂ ସେତେବେଳେ ଜଗନ୍ନାଥ ଆଦି ମୂର୍ତ୍ତି ଚତୁଷ୍ଟୟର ଏହି ଗୁପ୍ତ ପୂଜା ରୂପାନ୍ତରିତ ହେଲା। କାରଣ ଯେତେବେଳେ ଜଗନ୍ନାଥ ଆଦି ମୂର୍ତ୍ତି ଚତୁଷ୍ଟୟର ହେଉଛନ୍ତି ପୂଜା ରୂପାନ୍ତରିତ ହେଲା, ସେତେବେଳେ ବିଶ୍ୱାବସୁ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ, ଦେବ ପ୍ରଜାପତେ, ଆମ୍ଭେ ସୃଷ୍ଟିର ଆଦ୍ୟରୁ ନୀଳମାଧବଙ୍କୁ ଆପଣାର କୁଳଦେବ ବା ଆତ୍ମୀୟ ଉପାସ୍ୟ ରୂପରେ ଏଇ ହେଉଛନ୍ତି ଗୁପ୍ତ ଆଦି ଗୁପ୍ତତମ ଭାବରେ ସାବର ବିଧିରେ ପୂଜା କରୁଥିଲି। କାଳର ବଶରେ ଏଠାରେ ଆପଣ ପୁରୁଷୋତ୍ତମଙ୍କୁ ପ୍ରତିଷ୍ଠା କରି ଜଗତର ମୁକ୍ତି ପାବନ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପରିଣତ କରାଇଲେ। ମୁଁ ମଧ୍ୟ ତିନି ଗୋଟି ବର ପ୍ରାର୍ଥନା କରୁଛି। ବିଶ୍ୱାବସୁ ମଧ୍ୟ ତିନି ଗୋଟି ବର ମାଗିଛନ୍ତି। ମୂର୍ତ୍ତି ରୂପରେ ଯେତେବେଳେ ପ୍ରଭୁ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେଲେ, ତେଣୁ ଯାହାକି ବ୍ରହ୍ମା ଯିଏକି ଶବର ଶ୍ରେଷ୍ଠ ଶବର ଯିଏକି ହେଉଛନ୍ତି ବିଶ୍ୱାବସୁ, ତାଙ୍କୁ ଧନ୍ୟ ଧନ୍ୟ କରି ବର ପ୍ରାର୍ଥନା ନିମନ୍ତେ ମଧ୍ୟ ବ୍ରହ୍ମା କହିଲେ, ହଁ ତମେ ମାଗ। କରିବାରୁ ତିନୋଟି ବର ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ନିଶ୍ଚିତ ଭାବରେ ତମକୁ ବର ପ୍ରାପ୍ତି ହେବ ପ୍ରଭୁଙ୍କର। ଏବଂ ପ୍ରଥମ ବରଟି ହେଲା, କାଳଚକ୍ରରେ କେବେ ଦାରବୀ ମୂର୍ତ୍ତି ଯଦି ବିକଳ ହେଲେ ମୋର ବଂଶଧରମାନେ ନିଜର ଶ୍ରଦ୍ଧା ଭକ୍ତି ଜ୍ଞାନରେ ଯେଉଁ ସୁଲକ୍ଷଣ ଦାରୁ ସଂଗ୍ରହ କରିବେ ତାହା ହିଁ ପ୍ରତିମା ପାଇଁ ସର୍ବମାନ୍ୟ ହେବ। ପ୍ରଥମ ବର ହେଉଛି ବିଶ୍ୱାବସୁଙ୍କର, ଯେ ଭଗବାନଙ୍କର କାଳଚକ୍ର ମଧ୍ୟରେ ବେଳେବେଳେ କାଳଚକ୍ର ମଧ୍ୟରେ ଅନେକ ବିବର୍ତ୍ତନ ବି ଆସେ। ତେଣୁ ସେଥିପାଇଁ ମଧ୍ୟ ହେଉଛନ୍ତି ବିଶ୍ୱାବସୁ କହିଲେ, ପ୍ରଥମ ବର, କାଳଚକ୍ରରେ ଦାରବୀ ମୂର୍ତ୍ତି ଯଦି କେତେବେଳେ ବିକଳ ହେବ, ମୋର ବଂଶଧରମାନେ ସଦା ଭକ୍ତି ସହିତ ଯେଉଁ ସୁଲକ୍ଷଣ ଦାରୁ ସଂଗ୍ରହ କରିବେ ତାହା ହିଁ ହେଉଛନ୍ତି ସର୍ବମାନ୍ୟ ହେବ। ଏବେ ବି ମଧ୍ୟ ଦାରୁ ଯେତେବେଳେ ଆମର ସଂଗ୍ରହ କରାଯାଉଛି ନବକଳେବର ସମୟରେ, ସେ ବିଶ୍ୱାବସୁ ଏବଂ ବିଶ୍ୱାବସୁ କୂଳର ହେଉଛନ୍ତି ବଂଶଜମାନେ ମଧ୍ୟ ପ୍ରମୁଖ ଭାବରେ ଦାରୁ ଯାଇ ଚୟନ କରିଥାନ୍ତି। ଏବଂ ଦ୍ୱିତୀୟ ବର ହେଲା, ଆପଣ ଆର୍ଯ୍ୟ ରୀତିରେ ଏକାଦଶ ମାସ ବୈଦିକ ବିଧିରେ ପ୍ରଭୁଙ୍କର ପୂଜା ଉପାସନା କରାନ୍ତୁ। କାରଣ ବ୍ରହ୍ମାଙ୍କୁ ସେ ସେଇ କଥା କହିଲେ, ପ୍ରଭୁ ଏଇଆ ଦରକାର ହେ ବ୍ରାହ୍ମଣ, ଯେ ଏକାଦଶ ମାସ ପର୍ଯ୍ୟନ୍ତ ହେଉଛନ୍ତି ଆପଣ ବୈଦିକ ରୀତିରେ ଭଗବାନଙ୍କର ହେଉଛନ୍ତି ସେବା ପୂଜା କରନ୍ତୁ, ମାତ୍ର ସମସ୍ତ ଆଷାଢ଼ ମାସ ମୋର ଶବରାତ୍ମଜମାନେ ସାର୍ବଭୌମ ସେବା କରିବେ। ତେଣୁ ମୋର ଯେଉଁ ଆତ୍ମଜମାନେ ସମସ୍ତେ ଏକାଠି ପ୍ରଭୁଙ୍କର ସାର୍ବଭୌମ ସେବା କରିବେ, ସେତେବେଳେ ମନ୍ତ୍ର ଯନ୍ତ୍ର ପ୍ରୟୋଗର ଆବଶ୍ୟକ ପଡ଼ିବ ନାହିଁ। କାରଣ ଯେତେବେଳେ ଆପଣମାନେ ଜାଣନ୍ତି, ଦେବସ୍ନାନ ପୂର୍ଣ୍ଣମୀ ଠାରୁ ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଭାବମୟ ପୂଜା ହେଇଥାଏ। ତେଣୁ ସେଥିରେ ମଧ୍ୟ ସେଇ ବିଶ୍ୱାବସୁ ବଂଶଜ ଯିଏକି ନୀଳମାଧବଙ୍କୁ ଉପାସନା କରୁଥିଲେ, ସେଇ ମାଧବ ଉପାସନାର ଅତି ଗୁହ୍ୟତମ ଉପାସନା ମଧ୍ୟ ଏବେ ବି ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରରେ ରହିଛି। ଏବଂ ଆମର ପ୍ରାଣପ୍ରିୟ ପ୍ରଭୁଙ୍କୁ ଆମେ ଶବରାତ୍ମଜ ଗଣଭାବେ ସେବାରେ ଆମ୍ଭ କୌଳ ବିଧିରେ ପୂଜା କରିବୁ। ଏହି ପୂଜାର ଆଦ୍ୟ ପର୍ବ ପଞ୍ଚଦଶାହନିରେ କେହି ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇବେ ନାହିଁ। ତେଣୁ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ ମଧ୍ୟ ଅନବସର ହେଉଛନ୍ତି ଘୋଷଣା କରିଦିଆଯାଇଛି, କୌଣସି ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନାହିଁ। ହେ ପଦ୍ମଯୋନି, ବିଶ୍ୱାବସୁ କହୁଛନ୍ତି ବ୍ରହ୍ମାଙ୍କୁ ସ୍ତୁତି କରି କହିଲେ, ଆମ୍ଭର ପ୍ରାଣପ୍ରିୟ ଆତ୍ମୀୟ ସେବାର ପାତ୍ର ଉପରେ ଆମ୍ଭ କୂଳର ଏବଂ ଯାହାକି ଏବଂ ବିଦ୍ଧ ପ୍ରେମାଧିକାର ସ୍ୱୀକାର କରନ୍ତୁ। ପରିଶେଷରେ ନିବେଦନ କଲେ, ହେ ପୁରୁଷାଗ୍ରଜ, ଆମ୍ଭର କନ୍ଦରାଧୀଶ ଯିଏକି ନୀଳମାଧବ, ଆମ୍ଭର ନୀଳାଦ୍ରି କନ୍ଦରକୁ ତାଙ୍କ ବିନୁ ଆମ୍ଭେ ପ୍ରାଣ ଧାରଣ କରିବା ଅସମ୍ଭବ। ଏହି ବରତ୍ରୟ ଶ୍ରବଣ କରି ବ୍ରହ୍ମାଦି ଦେବତାଗଣ ବିଶ୍ୱାବସୁଙ୍କ ଉପରେ ମଧ୍ୟ ପୁଷ୍ପବୃଷ୍ଟି କଲେ। ଧନ୍ୟ ଧନ୍ୟ ବାଣୀ ନିନାଦିତ ହେଲା। ଭଗବାନ ପୁରୁଷୋତ୍ତମ ସ୍ୱୟଂ ଯିଏକି କାଳ କାଳ ଧରି ଆଜି ବି ମଧ୍ୟ ସେଇ ଉପାସନା ମଧ୍ୟରେ ଆବଦ୍ଧ ହେଇଅଛନ୍ତି, ସେବକ ବିଶ୍ୱାବସୁଙ୍କ ମସ୍ତକରେ କରସ୍ପର୍ଶ କରି କହିଲେ, ବତ୍ସ, ତୁମ ନିକଟରେ ମୁଁ ଦେବତା ନୁହେଁ, ଆରାଧ୍ୟ ନୁହେଁ। ତୁମ୍ଭର ଅନନ୍ୟ ସ୍ନେହରେ ମୁଁ ବଶବର୍ତ୍ତୀ ଶବର ଶ୍ରେଷ୍ଠ। ମୁଁ ତୁମ୍ଭର ଆତ୍ମୀୟ ଭାବରେ ବାହାରେ ରହି ନପାରେ। ତେଣୁ ତୁମ୍ଭେ ଅଭିଳାଷ କରିଥିବା ବରମାନଙ୍କୁ ମୁଁ ଅଙ୍ଗୀକାର କରୁଛି ଏବଂ ତୁମର ଶିର ସ୍ପର୍ଶ ପୂର୍ବକ କହୁଛି, ହେ ମୋର ଅନ୍ତରଙ୍ଗ ନୀଳାକ୍ଷ ମାଧବ ରୂପରେ ତୁମ୍ଭ କୂଳର ଇପ୍ସିତ କାମନା ପରିପୂର୍ଣ୍ଣ କରିବି। ତେଣୁ ସତ୍ୟ କରି କହୁଛି, ଯାବତ ସୂର୍ଯ୍ୟ ସୁଧାକର ମୁଁ ତୁମ୍ଭର ନୀଳକନ୍ଦରରେ ବିରାଜିତ ଥିବି, ତେଣୁ ମୋର ଉତ୍ସବ ଆଦିରେ ପ୍ରୟୋଜନ ନାହିଁ। ଭଗବାନ ସ୍ୱୟଂ ନିଜେ କହିଛନ୍ତି। ତେଣୁ କୁହାଯାଏ, ବ୍ରୁବାଣ ଶ୍ରୀର ଘ୍ରାଣେନ ପ୍ରବାଚ ପୁରୁଷୋତ୍ତମ ନୀଳମାଧବ ରୂପେଣ ତବ ବଂଶ ମମ ପ୍ରିୟ। ଏ କଥା ଆସେ। ତେଣୁ ଯାହାକି ମହାପ୍ରଭୁଙ୍କର ସେଥିପାଇଁ ମଧ୍ୟ ଯେତେବେଳେ ସ୍କନ୍ଦ ପୁରାଣ ଆସିଲା, ଇଏ ତ ପ୍ରାଚୀନ କଥା, ସ୍କନ୍ଦ ପୁରାଣ ଯେତେବେଳେ ଆସିଲା, କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ସେଇ ନୀଳମାଧବଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ମାଧବ ଭାବରେ ଆଜି ନୁହନ୍ତି, ଇଏ ହେଉଛନ୍ତି ଆବାହମାନ କାଳରୁ। କାରଣ କୁହାଯାଇଛି, ବିଲୋକ୍ୟମ ମାଧବಂ ନୀଳରତ୍ନ କାନ୍ତି କୃପାନିଧି ନୀଳାକ୍ଷ ମାଧବಂ ଦୃଷ୍ଟ୍ୱା କିଞ୍ଚକାର ପିତାମହ। ତେଣୁ ଏ ଯେଉଁ ଜ୍ୟୋତିର୍ମୟ ମାଧବ, ସେଇ ବର୍ତ୍ତମାନ ସିଂହାସନରେ ଥିବା ନୀଳମାଧବଙ୍କର ରୂପ ତ ଏହି ବର୍ଣ୍ଣନା ସଙ୍ଗେ ଯେହେତୁ ହେଉଛନ୍ତି ପୂର୍ବ କାଳରେ ଯେଉଁ ମାଧବଙ୍କୁ ଉପାସନା କରୁଥିଲେ, ସେ ମାଧବ ଯଦିଚ ସ୍ଥାନାନ୍ତରିତ ହୋଇଛନ୍ତି ବୋଲି ମଧ୍ୟ କୁହାଯାଏ, କିନ୍ତୁ ମାଧବ ସ୍ୱରୂପ ମାଧବଙ୍କର ପୂଜା ଏଥିପାଇଁ ମଧ୍ୟ ହେଉଛନ୍ତି ସିଂହାସନରେ ରହିଛି ଅକ୍ଷୁଣ୍ଣ ଭାବରେ। ଏବଂ ସେ ମାଧବ ମଧ୍ୟ ପ୍ରାସାଦ ଛାଡ଼ି କେଉଁଠି ରାତ୍ର ଯାପନ କରନ୍ତି ନାହିଁ। ତେଣୁ ମାଧବ ଉପାସନା, ମାଧବ ବ୍ୟବସ୍ଥା ଅନେକ ପ୍ରକାରର ଯାହାକି କୁହାଯାଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ହେଉଛି ମାଧବ, ଶ୍ୱେତ ମାଧବ, ନୀଳ ମାଧବ, ଆପଣମାନେ ଦେଖିବେ ଆମର ଦୁର୍ଗା ମାଧବ, ଏସବୁ ଉପାସନା ସବୁ ରହିଛି। କାରଣ ଅନେକ ପ୍ରକାର ମାଧବ ବା ମତ୍ସ୍ୟ ମାଧବ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏଭଳି ଗୋଟିଏ ସ୍ଥାନ, ପ୍ରାଚୀନ ନୀଳମାଧବ ଆଜି ଯଦିଚ ରୂପାନ୍ତରିତ ହୋଇ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପ୍ରପୂଜିତ ହେଲେ ମଧ୍ୟ ସେଇ କୌଳ ବ୍ୟବସ୍ଥା ମାଧବ ଉପାସନା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ସେଥିପାଇଁ ଆପଣ ମାନେ ଦେଖିବେ ପ୍ରତ୍ୟେକ ହେଉଛି ମୂଳ ପ୍ରତିଷ୍ଠା କାଳରେ ମାଧବଙ୍କର ପୂଜା କରାଯାଏ। ତେଣୁ କାହିଁକି ନା ଶକ୍ତିଙ୍କ ସହିତ ମାଧବଙ୍କର ଉପାସନା କେବଳ ଶ୍ରୀକ୍ଷେତ୍ରରେ ରହିଲା, ଅନ୍ୟତ୍ର କୌଣସି ଜାଗାରେ ନାହିଁ। ଭାରତ ବର୍ଷରେ ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନକୁ ଗଲେ ଯେତେ ସବୁ ହେଉଛନ୍ତି ଶକ୍ତି ଉପାସନା ଅଛି, ସେଠାରେ ଶିବଙ୍କ ସହିତ ଶକ୍ତିଙ୍କୁ ଉପାସନା କରାଯାଇଛି। ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତ। ଏଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ବାକ୍ୟ ପ୍ରଦାନ କରିଛନ୍ତି, ଯାହାକି ଭାରତ ବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା ରହିଲା। କିନ୍ତୁ କେବଳ ହିଁ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ଭଗବାନ ଶ୍ରୀ ମାଧବଙ୍କ ସହିତ ଶକ୍ତି ଉପାସନା ରହିଲା। ସେଥିପାଇଁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ପ୍ରଶସ୍ତ। ମହାପ୍ରଭୁଙ୍କର ଏଇ ଶରତକାଳ ମହାପୂଜା ସମୟରେ ଦୁର୍ଗା ମାଧବ ଭାବରେ ଭଦ୍ରାସନରେ ଏକତ୍ର ରୁନ୍ଧାଇ ମଧ୍ୟ ଭଗବତୀଙ୍କର ପୀଠରେ ପୂଜା ପାଇବା ସହିତ ନାରାୟଣୀ ଏବଂ ହେଉଛନ୍ତି ସେଇ ନାରାୟଣୀଙ୍କ ମନ୍ଦିରକୁ ଦୁର୍ଗା ମାଧବ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଭାବରେ ସ୍ୱତନ୍ତ୍ର ହେଉଛନ୍ତି ପରିକଳ୍ପନା କରାଯାଇଛି। ତେଣୁ ମାଧବ ଏବଂ ଶକ୍ତି ଉପାସନାର ଗୋଟିଏ ଚରମ ନିଦର୍ଶନ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ ରହିଛି। ତେବେ ଯାହା ହେଉ, ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବେଳରେ ସେଇ ମାଧବଙ୍କୁ ଯଦି ଆମେ ଉପାସନା କରିବା, ଭଗବାନ ମାଧବଙ୍କର ଆରାଧନା କରିବା, ନିଶ୍ଚିତ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ କଳ୍ପ ଅନୁସାରେ ବିଭିନ୍ନ ସମୟରେ ଅନେକ ପ୍ରକାର ରୂପ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। କେତେବେଳେ କେଉଁ ରୂପରେ ଉପାସିତ ତାର ପର୍ଯ୍ୟନ୍ତ ନାହିଁ। ଆଜି ବି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ମାଧବ ଉପାସନା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାପ୍ରଭୁଙ୍କୁ ଆସି ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ମଧ୍ୟ ସେଇ ସପ୍ତଧା ବିଗ୍ରହ ମଧ୍ୟରେ ମାଧବଙ୍କର ଦର୍ଶନ କରନ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ହେଉଛନ୍ତି ଆଉ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ବି ରହିଛି, ନୀଳମାଧବ ମନ୍ଦିର। ତେଣୁ ସେଠାରେ ମଧ୍ୟ ନୀଳମାଧବଙ୍କର ଉପାସନା ରହିଛି। ତେଣୁ ବିଶେଷ ଭାବରେ ହେଉଛନ୍ତି ବିଭିନ୍ନ ପ୍ରକାରର ଯେଉଁ ମାଧବଙ୍କର କଥା, ଅନେକ ଧର୍ମଶାସ୍ତ୍ରରେ ଅନେକ ପ୍ରକାର କଥା ମଧ୍ୟ ଅଛି। ବିଶେଷତଃ ଯେଉଁ ମାଧବ ଉପାସନା ଆମେ ସର୍ବାଦୌ ପ୍ରାଚୀନ ଉପାସନା ବୋଲି କହିବା। ତେଣୁ ପ୍ରାଚୀନ ଉପାସନା ମଧ୍ୟରେ ମାଧବ ଉପାସନା ବହୁ କାଳରୁ ରହିଛି। ସହସ୍ର ଜନ୍ମ ସ୍ୱଭ୍ୟାସାଦ ଭକ୍ତିର୍ଭବତି ଭୂପତେ, ନୀଳାଚଳ ଗୁହାବାସୋ ମାଧବୋ ଜଗତାମ ଧରେ। ଯେଉଁଠାରେ ବର୍ତ୍ତମାନ ଜଗନ୍ନାଥ ଅଛନ୍ତି, ସେଠାରେ ସେଇ ସ୍ଥାନରେ ଯିଏକି ହେଉଛନ୍ତି ନୀଳମାଧବଙ୍କର ଆସ୍ଥାନ ଥିଲା ବୋଲି ମଧ୍ୟ କେତେକ ପୁରାଣ ମଧ୍ୟ କହିଥାନ୍ତି। ତେବେ ଯାହା ହେଉ, ଯଦିଚ ସେ ନୀଳମାଧବଙ୍କର ସେଠି ଅନ୍ତର୍ଧ୍ୟାନ ଆମର ହେଇଯାଇଛି ବୋଲି ମଧ୍ୟ କୁହାଯାଇଛି ସ୍କନ୍ଦ ପୁରାଣରେ, କିନ୍ତୁ ମାଧବ ଉପାସନା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଜଡ଼ିତ ରହିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାନ ସ୍ଥାନ, ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଆମର ଅନେକ ପ୍ରକାର ମାଧବ ଆପଣ ଦେଖିବେ, ଜଣେ ରାଜାଙ୍କର ନାମ ମଧ୍ୟ ଗାଲ ମାଧବ ଅଛି। ତେଣୁ ଦେବତା ହେଲେ ଦୁର୍ଗା ମାଧବ, ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ନୀଳ ମାଧବ, ଦୁର୍ଗା ଏବଂ ହେଉଛନ୍ତି ଗାଲ ମାଧବ ରାଜା। ଏଇଭଳି ଭାବରେ ଅନେକ ପ୍ରକାରର ମାଧବ ଉପାସନା ସହିତ ଯାହାକି ପ୍ରାଚୀ କୂଳରେ ଦ୍ୱାଦଶ ମାଧବ ଅର୍ଚ୍ଚନ ମଧ୍ୟ ରହିଛି। ଯେହେତୁ ଯେଉଁ ସ୍ଥାନରୁ ବିଶେଷତଃ ମହାପ୍ରଭୁଙ୍କର ଦାରୁ ଚୟନ ଅନେକ ସମୟରେ ହେଇଥାଏ, ତେଣୁ ଆମେ ନିଶ୍ଚିତ ଭାବରେ ସେଇ ମାଧବଙ୍କର ଶରଣାପନ୍ନ ହେବା। ଏତତ ବ୍ୟତୀତ ସମସ୍ତ ଭକ୍ତମାନଙ୍କର ଏବଂ ଆମର ଦର୍ଶକମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ସମସ୍ତଙ୍କର ସେଇ ମାଧବ ମଙ୍ଗଳ କରିବା ସହିତ କୃପା କରି ଆମର ହେଉଛନ୍ତି ପ୍ରକୃତରେ ଏ ଧରାପୃଷ୍ଠକୁ ପ୍ରଭୁ କୃପାର ଦୃଷ୍ଟି ରଖିଥାନ୍ତୁ। ଏଇ କଥାକୁ ପାଦ ପଦ୍ମରେ ସମର୍ପିତ ପୂର୍ବକ ଆଜିର ଆମେ ହେଉଛନ୍ତି ଏଇ ସ୍ଥାନରେ ଆମର ବାକ୍ୟକୁ ଯାହାକି ହେଉଛନ୍ତି ବିରାମ ଦେବା, ବାଣୀକୁ ଏଇଠୁ ବିରାମ ଦେଇ ଶ୍ରୀପାଦ ପଦ୍ମରେ ନିବେଦନ କରିବା। ମହାପ୍ରଭୁଙ୍କର ଜୟ ହେଉ। ଏତତ ବ୍ୟତୀତ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର।